ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ, ନତାଶା, ତମ ସାଙ୍ଗରେ ଏଡି କେବେ ଭଲସେ କଥା ହେଇଛନ୍ତି? ସେ ସବୁ ମୁକ୍ତି ପାଇଁ ଥିଲା, ଆଉ ତମେ କହୁଛ ତମେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର ନତାଶା। ଆଉ ଏପଟେ ଆଦିଙ୍କୁ ନ ପାଇକି ମୁକ୍ତି ବହୁତ ବ୍ୟସ୍ତ ହେଇଯାଉଥିବେ। କହିବେ, ଆଦି, ତମେ ମୋ ଫିଲିଙ୍ଗସ୍ ଜାଣିବାକୁ ଚାହୁଁଥିଲ ନା? ମୁଁ କହୁଛି ତମକୁ, ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଫିଲ୍ କରେ, ଆଉ ତମେ ଥିଲେ ମୋତେ ଲାଗେ ମୋର କିଛି ବି ହେବନି, ମୋତେ ପ୍ରୋଟେକ୍ଟ କରିବାକୁ କିଏ ଅଛନ୍ତି। ମୋର ପୁରା ଭରସା ଅଛି ଆଦି, ତମେ ସେତେବେଳେ ଯେତେବେଳେ ଦରକାର ପଡ଼ିବ ମୋର, ତମେ ସେତେବେଳେ ମୋ ପାଖରେ ଥିବ। ଆଦି, ଆମ ଜନ୍ମର ଏକ ଜନ୍ମର ସମ୍ପର୍କ ନୁହଁ, ଆମ ସମ୍ପର୍କ ସାତ ଜନ୍ମର। ମୋତେ ଲାଗୁଥିଲା ଯେ ତମେ ସେମିତି ନୁହଁ, କିନ୍ତୁ ତମେ ଠିକ୍ ପରୀକ୍ଷା ବେଳେ ସମସ୍ତେ ସେମିତି, ଠିକ୍ ପରୀକ୍ଷା ବେଳେ କେହି ବି ନଥିବେ। ତମେ ବି ମୋ ସହିତ ସେମିତି କରୁଛ, ଚିଟର କୋଉଠିକାର। ଆଦି, ପ୍ଲିଜ୍ ମୋତେ କ୍ଷମା କରିଦିଅ। କେଉଁଠି ଅଛ? ଫେରିଆସ। ତମେ ମୋ ପାଇଁ କିଛି ବି ଭୁଲ ଡିସିସନ୍ ନିଅନି। ତମେ ମୋ ମନ କଥା ଜାଣିବାକୁ ଚାହୁଁଥିଲ ନା? ଠିକ୍ ଅଛି, ତାହେଲେ ମୁଁ କହୁଛି, I love you, I love you so much. ଏବେ ତ ଫେରିଆସ। ତାପରେ ସେ କାନ୍ଦିକି ଗଛକୁ ଡେରି ହେଇ କାନ୍ଦିବାକୁ ଲାଗିବେ, ଆଉ ଆଦି ସେ ଗଛ ଉପରେ ହିଁ ଥିବେ। ତାପରେ ମୁକ୍ତି କହିବେ, ଆଦି, ତମେ ଠିକ୍ ଅଛ ନା? ଦେଖ, ମୁଁ ନା ଏମିତି ଆଉ ଭୁଲ କେବେ ବି କରିବିନି, ଆଉ ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି। କହିବେ, ମୋତେ ଲାଗୁଛି ତମ ଝିଅମାନଙ୍କ ମନରୁ କଥା ଆଦାୟ କରିବା ପାଇଁ ଏମିତି ଆକ୍ଟିଂ ଟିକେ କରିବାକୁ ପଡ଼ିବ। ଆଉ ତାପରେ ମୁକ୍ତି କହିବେ, କ'ଣ ହେଲା? ତମେ ଏଠି ଆକ୍ଟିଂ କରୁଥିଲ ମୋତେ ଡରେଇକି? ମୋତେ ଲାଗିଲା କିଛି ସମୟ ପାଇଁ ମୁଁ ତୁମକୁ ହରେଇ ଦେଲି, ହେଲେ ତୁମକୁ ତ ଆକ୍ଟିଂ ଲାଗୁଛି ନା? ହଁ, ମୁଁ ହିଁ ବୋକି, ମୁଁ ହିଁ ବୋକି। ତାପରେ ଆଦି କହିବେ, ହଉ ଠିକ୍ ଅଛି, ମୁଁ ତ ଏବେ ଫେରି ଆସିଲି ନା, ତମେ ରାଗୁଛ କାଇଁ, କ'ଣ ପାଇଁ? ମୋତେ ତଳକୁ ଓହ୍ଲେଇଲ। ତାପରେ ମୁକ୍ତି କହିବେ, କାଇଁ ଏମିତି ଓଲଟା କାମ କଲାବେଳକୁ ତ ମୁଣ୍ଡରେ ବୁଦ୍ଧି ଦିଶୁନି, ମାଙ୍କଡ଼ ଭଳିଆ ଚଢ଼ିଲା ବେଳକୁ ଯଦି ବୁଦ୍ଧି ଦିଶିଲାନି, ଏବେ ଓହଳିକି ରହିଥାଅ ସେମିତି, ମୁଁ କିଛି ବି ସାହାଯ୍ୟ। ତାପରେ ଆଦି କହିବେ, ଏବେ ତ ତମେ କାନ୍ଦୁଥିଲ, କହୁଥିଲ ଭଲ ପାଉଛି, ଛାଡ଼ିକି ରହିପାରିବିନି, ତାହେଲେ ଏବେ ଏତେ ସବୁ ଶୁଣଉଛ? ତାପରେ ମୁକ୍ତି କହିବେ, ଆଜ୍ଞା ଆଜ୍ଞା ସାର୍, ମୁଁ ବି ଡ୍ରାମା କରୁଥିଲି, ଏବେ ଖୁସି? ଏବେ ଏମିତି ପାତି ମାଙ୍କଡ଼ ହେଇକି ଝୁଲିକି ରହିଥାଅ, ମୁଁ ଯାଉଛି, ବାଏ। ଶାଲିନୀ ବହୁତ ଡରି ଯାଇଥିବେ, କହିବେ, ଏ ନତାଶା ତ ପାଗଳି ହେଇଯାଇଛି ଏଇଟିକୁ ଭଲ ପାଇକି। ଆଉ ସେପଟେ ବିକ୍ରାନ୍ତ ବି ମୋ ସାଥ ଦେଉନାହାନ୍ତି, ସେମାନେ ଜାଣିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ। ହେଇ, ବିକ୍ରାନ୍ତ ବି ଆସିଗଲେଣି, ମୁଁ ଏବେ କ'ଣ କରିବି? ତାପରେ ବିକ୍ରାନ୍ତ ଆସିକି ତଳେ କହିବେ କି, ଜେଜେମା, ମୁଁ ତୁମକୁ କହିଥିଲି ନା କିଏ ଭାଇର କାର୍ ଜାଣି ଶୁଣିକି ବ୍ରେକ୍ ଫେଲ୍ କରିଛି, ସିସିଟିଭିରୁ ଏ ଫୁଟେଜ୍ ମିଳିଛି ମୋତେ, କିଛି ମିଳିଛି, ଦେଖ। ତାପରେ ଶାଲିନୀର ଫୁଟେଜ୍ ଆସିବ। ତାପରେ ଲାଲି କହିବେ, କ'ଣ ହେଲା? ତୁ ମୋ ଆଦି ବାବାକୁ ମାରିବାକୁ ଚେଷ୍ଟା କରୁଥିଲୁ, ଯିଏ ତୋତେ କ୍ଷମା କଲା, ଯିଏ ତୋତେ ଏ ଘରେ ରହିବାକୁ ଜାଗା ଦେଲା, ତୁ ତାକୁ ମାରିବାକୁ ଚେଷ୍ଟା କରୁଥିଲୁ। ଛତୁଆ କହିବେ, ଛି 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 ଶାଲିନୀ, ମୁଁ ତୋ ପାଖରୁ ଏମିତି ଆଶା କରୁନଥିଲି। ତାପରେ ଧନଶ୍ରୀ କହିବେ, କହ ଶାଲିନୀ, ତୁ ଏସବୁ କାହିଁକି କରୁଛୁ? ଛତୁଆ କହିବେ, ତମ ପାଟି ତ ଏମିତି ସବୁବେଳେ ଚାଲେ, ଏବେ କାହିଁକି ଚୁପ୍ ହେଇଯାଉଛି? କହୁନ, ସେ କାର୍ ପାଖରେ କ'ଣ କରୁଥିଲ, ସେ ଗାଡ଼ି ପାଖରେ? ତାପରେ ଲାଲି ଗୋଟେ ଶକ୍ତ ଚାପୁଡ଼ା ଦେବେ ଶାଲିନୀକୁ, କହିବେ, କହ, ତୁ ମୋ ଆଦି ବାବାକୁ ମାରିବାକୁ ଚେଷ୍ଟା କରୁଥିଲୁ ନା, କହ। ତାପରେ ବିକ୍ରାନ୍ତ କହିବେ, ଆକ୍ଚୁଆଲି ଭାଇ ଯାହା କହୁଥିଲା ଠିକ୍ କହୁଥିଲା, ତୁମକୁ ସେ ଜେଲ୍ ଭିତରୁ ଆଣିବାର ନଥିଲା, ତୁମକୁ ଆଣିକି ସେ ବଡ଼ ଭୁଲ କଲା, ତୁମ ଜାଗା ହେଉଛି ସେ ଜେଲ୍। ଛତୁଆ କହିବେ, ଆରେ ଶାଲିନୀ ବହୁତ, ତୁମର ଆଦି ବାବା ଉପରେ ରାଗ କ'ଣ ପାଇଁ ଏତେ, କ'ଣ ପାଇଁ ଏତେ? ତୁମକୁ ସେ କ'ଣ ଭୁଲ କଲା ଘରକୁ ରହିବା ପାଇଁ? ତାପରେ ଲାଲି କହିବେ, ତୋତେ ସେ କ୍ଷମା କରିକି ବହୁତ ବଡ଼ ଭୁଲ କଲା। ଶେଷରେ ଆଦି ବାବା ଆଉ ମୁକ୍ତିକୁ ମାରିବାକୁ ପଛେଇଲନି, ଏତେ ତଳକୁ ଖସିଗଲ ତମେ, ଛି। ତାପରେ ଶାଲିନୀ କହିବେ, ଜେଜେବାପା, ମୁଁ ତ ବାସ୍ ସେ କାର୍ର ଇଞ୍ଜିନ୍ ଠିକ୍ କରୁଥିଲି, ମୁଁ ସେଇ ମେକାନିକକୁ ସେ କାର୍ ଠିକ୍ କରିବାକୁ ଡାକିଥିଲି, ହେଲେ ଏମିତି କେମିତି ହେଇଗଲା ମୁଁ ନିଜେ ବି ଜାଣିନି। ତମେମାନେ ମୋତେ କେହି ବି ଅବିଶ୍ୱାସ କରନି, ମୁଁ ଯାହା କହୁଛି ସତ କହୁଛି। ତାପରେ ବିକ୍ରାନ୍ତ କହିବେ, ମିଛ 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 ଶାଲିନୀ, ତମେ ମିଛ ଛଡ଼ା କ'ଣ ଆଉ କିଛି ଜାଣିନ? ଆଉ ତମେ କ'ଣ କରିପାର ନ କରିପାର ମୁଁ ଭଲସେ ଜାଣିଛି। ଆଉ ତମର କେହି ସାଥ ଦେଲେନି ଘର ଲୋକ ବୋଲି ତମେ ଘର ଲୋକକୁ ହିଁ ହଟେଇବାକୁ ତମ ନିଜ ରାସ୍ତାରୁ ଚାହିଁଲ। ତମେ ମୁକ୍ତିକୁ ଜେଲସ୍ କରୁଛ ନା? ତମେ ଭାଇ ଆଉ ଭାଉଜ ମୁକ୍ତିର ରିଲେସନସିପ୍କୁ ସହିପାରୁନ, ସେଥିପାଇଁ ଏମିତି ସବୁ କାରନାମା କରୁଛ ନା? ସେଥିପାଇଁ ତମକୁ ଦଣ୍ଡ ନିଶ୍ଚୟ ମିଳିବ। ଏ ଘରେ ଆଜିଠୁ ତମେ ରହିପାରିବନି, ବାହାର ଏ ଘରୁ। ଆଉ ଗୋଟେ କଥା ମନେ ରଖ ଶାଲିନୀ, ତମକୁ ଏ କାମ ପାଇଁ ନା କେବେ ବି କ୍ଷମା ମିଳିବନି, ଆଉ ତାଙ୍କୁ ନା କେହି ବି ଅଲଗା କରିପାରିବେନି, ମନେ ରଖିଥିବ। ଆଜିଠୁ ଏ ଘରେ ତମର କୌଣସି ବି ଜାଗା ନାହିଁ, ବାହାର ଏଠୁ। ଆଉ ମୁକ୍ତି ରାଗିକି ଚାଲି ଯାଉଥିବେ, ଆଦି ତାଙ୍କୁ ଅଟକାଇବେ, ମୁକ୍ତି। ତାପରେ ଆଦି କହିବେ କି, ମୁକ୍ତି, ମୁକ୍ତି ଶୁଣ, ତମେ ଭଗବାନଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ହୁଏ, ହେଲେ ତମ ଭିତରେ ଖାଲି ରାଗ ଭରି ହେଇକି କେମିତି ରହୁଛି କେଜାଣି। ତାପରେ ମୁକ୍ତି କହିବେ, ଶାନ୍ତି ହେଇକି ରହିଥାନ୍ତି, ହେଲେ ତମ ଭଳିଆ ଦୁଷ୍ଟତା ଆମକୁ ଦେଖିଲା ପରେ ମୁଁ ଅଶାନ୍ତ ମନ ହେଇଯାଉଛି, କ'ଣ କରିବି କହୁନ? ମୋତେ କୁହ କ'ଣ ଡ୍ରାମା କୁଇନ୍, ନିଜେ ହେଉଛ ଡ୍ରାମା କିଙ୍ଗ, ସବୁବେଳେ ଡ୍ରାମା ପୁରା ଦେହରେ ଭର୍ତ୍ତି ହେଇକି ଅଛି। ତୁମକୁ ନମ୍ବର ୱାନ୍ ବିଜନେସମ୍ୟାନ୍ ନୁହଁ, ତୁମକୁ ନମ୍ବର ୱାନ୍ ଡ୍ରାମା କିଙ୍ଗ କରିବାର ଥିଲା। ତାପରେ ସେ ଛିଙ୍କିବାକୁ ଲାଗିବେ। ଆଦି କହିବେ କି, ମୁକ୍ତି, ତମେ ଠିକ୍ ଅଛ? ତାପରେ ମୁକ୍ତି କହିବେ, ହଁ ହଁ, ବର୍ଷାରେ ଓଦା କରିବ, ଏବେ କହିବ ଠିକ୍ ଅଛି କି ନାହିଁ? ତାପରେ ଆଦି କହିବେ, ତମେ ତ ଜିଦି କରିକି ଠାକୁରଙ୍କ ପାଖକୁ ଆସିଲ, ଏବେ ଦୋଷ ସବୁ ମୋର। ତମେ ଗୋଟେ କାମ କରୁନ, ଲିଷ୍ଟ ବନେଇ ଦିଅ, ଯାହା ବି ଜୀବନ ସାରା ଦୋଷ କରିବ ସବୁ ମୋର ହେବ। ଆଉ ତାପରେ ସେ କ'ଣ କରିବେ କି ଡ୍ରେସ୍ ଆଣିବାକୁ ପଳେଇବେ, ଆଉ ମୁକ୍ତି କହିବେ, ଏ ଡ୍ରେସ୍ ଆଉ ପ୍ୟାଣ୍ଟ କାହିଁ? ଆରେ।
ଆଦି କହିବେ, ଏମିତି ହେବ ବୋଲି କ'ଣ ମୁଁ ଜାଣିଥିଲି? ନହେଲେ ତୁମ ପାଇଁ ଦୁଇଟା ଶାଢ଼ୀ ଆଣିଥାନ୍ତି। ତାପରେ ମୁକ୍ତି କହିବେ, ମୁଁ ଏ ଡ୍ରେସ୍ ପିନ୍ଧିବିନି। ଆଦି କହିବେ, ତୁମେ ପିନ୍ଧିବ ନା ମୁଁ ତୁମକୁ ପିନ୍ଧେଇ ଦେବି?